ମେଡ଼ିକାଲ ଆସୋସିଏସନର ମୁଁ ନର୍ସିଂ ଅଫିସର ଅଛି, ଗଞ୍ଜାମ ଜିଲ୍ଲା ଆସ୍କା ହସ୍ପିଟାଲରୁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ କୁହାଗଲା ଯେ ଆପଣ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ଦ୍ୱିତୀୟ ଅବତାର ଫେରେ ପୃଥିବୀ ପୃଷ୍ଠରେ ଆସିକି ଧାରଣାରେ।
ଆମେ ଆଜି ଆସିଛୁ ରାଜରାସ୍ତାକୁ, ଏଇଥିପାଇଁ ଓହ୍ଲେଇଛୁ ଯେ ଆମେ 2020ରୁ ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଆମେ ଖଟି ଆସିଥିଲୁ। 5 ବର୍ଷ ହେଇଗଲାଣି ଆଜିକୁ। ଏବେ ସରକାରଙ୍କର କ'ଣ ହେଲା ଆମେ ଜାଣିନୁ, ଫଣ୍ଡ ନାହିଁ ବୋଲି କହିକି ଆମକୁ ଡିସଏଙ୍ଗେଜ୍ କରିଦେଇଛନ୍ତି। 3 ମାସ ହେଲାଣି, ଗତ 3 ମାସ ହେଲାଣି ବହୁତ 7ଟା ଜିଲ୍ଲାରେ ଆମେ ଡିସଏଙ୍ଗେଜ୍ ଅଛୁ। କିନ୍ତୁ ଆମେ ଚାହୁଁଛୁ କି ଆମ ଯେଉଁ 5 ବର୍ଷର ଅଭିଜ୍ଞତାକୁ ଅଗ୍ରାଧିକାର ଦେଇ ସରକାର ଆମକୁ ପୁନଃନିଯୁକ୍ତି ଦିଅନ୍ତୁ ଏବଂ ତା ସହିତ ଆମକୁ ଏନ୍ଏଚ୍ଏମ୍ରେ ମର୍ଜ କରିଯାଉ, ମାନେ ଥାର୍ଡ଼ ପାର୍ଟିକୁ ରିମୁଭ୍ କରିକି ଆମକୁ ଏନ୍ଏଚ୍ଏମ୍ ମର୍ଜ କରି ଗ୍ରେଡ଼ିଏସନ୍ ଲିଷ୍ଟ ଅନୁସାରେ ଆମକୁ ରେଗୁଲେସନ୍ କରାଯାଉ। ଆମର ଦାବି ହେଉଛି ଏଇଟା।
ତାହେଲେ ଆପଣ ଯେଉଁ 3 ଦିନ ଧରିକି ଯେଉଁ ଦାବି କରୁଛନ୍ତି, ଯଦି ଆଜି ଆପଣଙ୍କ ସରକାର ଶୁଣିଦେବେ, ତାହେଲେ ଆପଣ ଓହରିଯିବେ?
ନାଇଁ, ସରକାର ଯଦି ଶୁଣନ୍ତି ତାହେଲେ ଆମେ ଓହରିଯିବୁ। ଯଦି ସରକାର ଆମ ଦାବି ନ ଶୁଣନ୍ତି କି ଆମ ଦାବି ନ ରଖନ୍ତି, ତାହେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବୁ।